ମହାଭାରତରେ ସବୁଠୁ ଦୁରାଚାରୀ ଥିଲା ଦୁର୍ଯ୍ୟୋଧନ। ଆଉ ତା ଗର୍ବ ପାଇଁ ଧ୍ୱଂସ ହୋଇଯାଇଥିଲା କୁରୁବଂଶ। ନିପାତ ହୋଇଥିଲେ ତାର 22 ଜଣ ଭାଇ, ଆଉ ମରିଥିଲେ ହଜାର ହଜାର ଯୋଦ୍ଧା। ଭାଇ ଭାଇ ଭିତରେ ହୋଇଥିଲା ମହାସଂଗ୍ରାମ। ତେଣୁ ଦୁର୍ଯ୍ୟୋଧନର ନାଁ ଶୁଣିଲେ ସମସ୍ତେ ତାକୁ ଘୃଣା କରନ୍ତି। କିନ୍ତୁ ଏଭଳି ଏକ ମନ୍ଦିର ରହିଛି ଯେଉଁଠି ପୂଜା ପାଏ ପାପୀ ଦୁର୍ଯ୍ୟୋଧନ। କେରଳର କୋଲମ ଜିଲ୍ଲାରେ ରହିଛି ପୋରୁଭାଜି ପେରୁଭିରତି ମଳାନନ୍ଦ ମନ୍ଦିର, ଭାରତର ଏକମାତ୍ର ମନ୍ଦିର ଯେଉଁଠି ପୂଜା ପାଏ କୁରୁବଂଶର ଜ୍ୟେଷ୍ଠ ପୁତ୍ର। କୁହାଯାଏ, ଭାଇଙ୍କ ପ୍ରତି ହିଂସା ଆଉ କୁଳବୋହୂ ପ୍ରତି ଖରାପ ନଜର ସତ୍ତ୍ୱେ ତାର ଥିଲା ଅନେକ ଭଲ ଗୁଣ, ଯାହା ତାକୁ ସବୁଦିନ ପାଇଁ ମନେ ରଖିବାରେ ସାହାଯ୍ୟ କରିଛି। ପୁରାଣ ଅନୁସାରେ ପାଣ୍ଡବମାନେ ବନବାସରେ ଯାଇଥିଲେ। ନିଜ ପରିଚୟ ଲୁଚାଇ ଏଣେତେଣେ ବୁଲୁଥିଲେ। ସେମାନଙ୍କୁ ଖୋଜି ଖୋଜି କୋଲମରେ ପହଞ୍ଚିଥିଲା ଦୁର୍ଯ୍ୟୋଧନ। ପାଣି ମୁନ୍ଦେ ମଧ୍ୟ ତାକୁ ମିଳିନଥିଲା, ଆଉ ଥକା ହୋଇ ବସି ପଡ଼ିଥିଲା ସେ। ହେଲେ କେହି ତାର ଶୋଷ ମେଣ୍ଟାଇ ନଥିଲେ। ଆଉ ସେଇ ସମୟରେ ତାକୁ ସାହା ହୋଇଥିଲେ ଜଣେ ବୃଦ୍ଧା। ନୀଚ ଜାତିର ଥିଲେ ମଧ୍ୟ ଦୁର୍ଯ୍ୟୋଧନକୁ ଯାଚିଥିଲେ ପଇଡ଼ ପାଣି। ଆଉ ବିନା ସଙ୍କୋଚରେ ପଇଡ଼ ପାଣି ପିଇ ଦେଇଥିଲା ଦୁର୍ଯ୍ୟୋଧନ, ଆଉ ମେଣ୍ଟିଥିଲା ତାର ଶୋଷ। ଆଉ ବୃଦ୍ଧାଙ୍କ ଉପରେ ସେ ପ୍ରସନ୍ନ ହୋଇଥିଲା। ଦୁର୍ଯ୍ୟୋଧନର ବେଶ ଦେଖି ସେ ରାଜ ପରିବାରର ବୋଲି ବୃଦ୍ଧା ଜଣକ ନିଶ୍ଚିନ୍ତ ଥିଲେ। ତାଙ୍କ ଭଳି ଛୋଟ ଜାତିର ମହିଳାଙ୍କଠୁ ସେ ପାଣି ଯେ ଗ୍ରହଣ କରିବ, ତାହା କେବେ ବି ସେ ଭାବିନଥିଲେ। ତେବେ ଜାତି ପ୍ରଥାରେ ବିଶ୍ୱାସ କରୁନଥିଲେ ଦୁର୍ଯ୍ୟୋଧନ। ତେଣୁ ନିସଙ୍କୋଚରେ ସେ ପଇଡ଼ ପାଣି ପିଇଥିଲେ। ଆଉ ଶୋଷ ମେଣ୍ଟାଇ ଜୀବନ ବଞ୍ଚାଇଥିବାରୁ ବୃଦ୍ଧାଙ୍କୁ ଦେଇଥିଲେ ଜମି। ସ୍ଥାନୀୟ ଲୋକଙ୍କ ମଙ୍ଗଳ ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଏହାପରେ ଦୁର୍ଯ୍ୟୋଧନକୁ ସମ୍ମାନ ଜଣାଇ ଗାଁ ଲୋକେ ତିଆରି କରିଥିଲେ ମନ୍ଦିର। ଆଉ ଆଜି ବି ଗାଁ ଲୋକେ ଦୁର୍ଯ୍ୟୋଧନ ନାଁରେ ଖଜଣା ଦେଉଛନ୍ତି, ଯେଉଁଥିରୁ ମିଳେ ମହାଭାରତର ସବୁଠୁ ଖଳ ଚରିତ୍ର ପ୍ରତି କୋଲମବାସୀଙ୍କର ଭଲ ପାଇବା। ଏଠାରେ କେହି ଦୁର୍ଯ୍ୟୋଧନ ନାଁରେ କିଛି କହିଲେ ଗାଁ ଲୋକେ ରାଗିଯାଆନ୍ତି, କାରଣ ସେମାନଙ୍କ ପାଇଁ ଦୁର୍ଯ୍ୟୋଧନ ହେଉଛି ଦେବତା ସମାନ। Bureau report, Kalinga Today live.